ବନ୍ଧୁ, କୋଟି ଓଡ଼ିଆର ମଉଡ଼ମଣି ଜଗତର ନାଥ ଜଗନ୍ନାଥ, ମନୁଆ ଠାକୁର ସିଏ, ହଟିଆ ଠାକୁର ସିଏ, ଯାହାଙ୍କ ପାଖରେ ସମସ୍ତେ ସମାନ, ସିଏ ମଧ୍ୟ ସମସ୍ତଙ୍କ ପାଇଁ ସମାନ। ଆଜି ଆମେ ଏମିତି ଜଣେ ଭକ୍ତଙ୍କ ପାଖରେ ପହଞ୍ଚିଛୁ, ଚାଲିବାକୁ ସେ ଅକ୍ଷମ ହେଲେ ମଧ୍ୟ ତାଙ୍କର ପ୍ରତ୍ୟେକଟି କଥା କହିବାର ଶୈଳୀ ଜଗନ୍ନାଥ ଉଦ୍ଦେଶ୍ୟରେ, କାମ ମଧ୍ୟ ସବୁବେଳେ ଜଗନ୍ନାଥଙ୍କ ନାମ ଜପ। ଏଡ଼େ ବଡ଼ ସଂସାରକୁ ସେ ପ୍ରଭୁଙ୍କ ନାଁ ଧରିକିରି ଚଲେଇ ଚାଲିଛନ୍ତି। ଆମ ପାଖରେ ଅଛନ୍ତି, ଆପଣମାନେ ଦେଖୁଛନ୍ତି, ଜଗନ୍ନାଥଙ୍କର ବା ଜଗନ୍ନାଥ ପ୍ରେମରେ ବୁଡ଼ି ରହିଥିବା ଜଣେ ଭକ୍ତ ଶ୍ରୀଯୁକ୍ତ କରୁଣାକର ରାଉତ। ଭଗବାନ ଜଗନ୍ନାଥ ତାଙ୍କୁ ପାଦ ଦୁଇଟା ଦେଇନାହାନ୍ତି, କିନ୍ତୁ ଶକ୍ତି ଏମିତି ଦେଇଛନ୍ତି, ମନ ଭିତରେ ତାଙ୍କର ସବୁବେଳେ ସେଇ ଜଗନ୍ନାଥ କଥା। ବସିଲେ ଜଗନ୍ନାଥ, ଉଠିଲେ ଜଗନ୍ନାଥ। ଆଜି ଆମେ ଶୁଣିବା ମୋ ଅନୁଭୂତିରେ ଜଗନ୍ନାଥର କିଛି କଥା ତାଙ୍କ ମୁହଁରୁ। ଭାଇ, ପ୍ରଣାମ।
ପ୍ରଣାମ ଆଜ୍ଞା, ଜୟ ଶ୍ରୀ ଜଗନ୍ନାଥ।
କ'ଣ କହିବେ, ସଂସାର କେମିତି କ'ଣ ଚାଲିଛି?
ମୁଁ ତ ଏକରେ ତ ଛୋଟା ଲୋକ। ତାପରେ ଯେତେବେଳେ ମୁଁ ରେଲୱେ ହାଇସ୍କୁଲରେ ଷ୍ଟୁଡେଣ୍ଟ, ମୁଁ ବାଇଆବାବା ମଠରେ ପ୍ରଥମେ ମୋର ରହଣି। ମୁଁ ଏଠୁ ସପ୍ତମ କ୍ଲାସ୍ରେ ପାଠ ପଢ଼ିଲା ପରେ ମୁଁ ପ୍ରଥମେ ଗଲି ରେଲୱେ ହାଇସ୍କୁଲରେ ଆଡ଼ମିସନ୍ କଲି। ମୁଁ ରେଲୱେ ହାଇସ୍କୁଲ ଷ୍ଟୁଡେଣ୍ଟ। ବାଇଆବାବା ମଠ କଳ୍ପତରୁ ଆଶ୍ରମରେ ମୁଁ ପ୍ରଥମେ ରହିଲି। ସେଠୁ ଚାଲି ଚାଲି ବହୁତ କଷ୍ଟରେ ବହି ଧରିକି ମୁଁ ରେଲୱେ ହାଇସ୍କୁଲ ଯାଏ। ନବମ ପାସ୍ କଲା ପରେ, ଅଷ୍ଟମ ପାସ୍ କଲା ପରେ ନବମ ଦଶମ ମୁଁ ବୁଢ଼ୀ ମଙ୍ଗଳା ବିଦ୍ୟାପୀଠରେ ପଢ଼ିଲି। ଏଟା ହେଉଛି ପାଟରାସାହି କଲେଜ ଛକ। କିନ୍ତୁ ତଥାପି ମୁଁ ଥାଏ ମାନେ ସେଇ ବାଇଆବାବା ମଠରେ। ଏବଂ ତାପରେ ମୁଁ ପରୀକ୍ଷା ଦେଇକିରି ମୁଁ ପଳେଇ ଆସିଥିଲି ଘରକୁ। 3 ବର୍ଷ ମୋ ରହଣି ଥିଲା ବାଇଆବାବା ଆଶ୍ରମରେ, କଳ୍ପତରୁ ଆଶ୍ରମ ବାଇଆବାବା ମଠରେ। ଆଚ୍ଛା, ତାପରେ ମୁଁ ଯେତେବେଳେ ଦେଖିଲି, ରାତି ପାଇଲେ ମୁଁ କୀର୍ତ୍ତନ ଶୁଣେ। ଯେବେ ସକାଳୁ ମୁଁ ଉଠିବି, ମୁଁ ଅଷ୍ଟମରୁ ଆଧ୍ୟାତ୍ମିକ ଲାଇନରେ ମୋର ପରିଚୟ ସୃଷ୍ଟି ହେଲା। ମୁଁ କୀର୍ତ୍ତନ କରେ, ମୁଁ କୀର୍ତ୍ତନ କରେ, ମୁଁ କୀର୍ତ୍ତନ କରେ, ନାମ ସଂକୀର୍ତ୍ତନ ମୁଁ କରେ। କାହିଁକି ନା ମୁଁ ସେଠି କୀର୍ତ୍ତନରେ 24 ଘଣ୍ଟା ଅହରାତ୍ର ନାମ ଯଜ୍ଞ ହୁଏ। ସେଠି ମୁଁ ପାଖରେ ଶୋଇପାରେନି, ମୁଁ ତା ଭିତରକୁ ପଶିଯାଏ। ମୁଁ ପାଠ ପଢ଼ା ପଛ ଡିଷ୍ଟର୍ବ ହେଇଯାଏ, ମୁଁ ପଶିଯାଏ। ସେଠି ଜଣେ ଥିଲେ ମୋର ଗୁରୁ, ସେ ଅଛନ୍ତି ନାହିଁ ମୁଁ କହିପାରିବିନି, ନିର୍ମଳ ଚନ୍ଦ୍ର ବାନାର୍ଜୀ। ତାଙ୍କ ଘର ହେଉଛି କଲିକତା ନବଦ୍ୱୀପ, ନଦିଆ ନବଦ୍ୱୀପ। ସିଏ ମୋତେ କହିଲେ, କିଛି ଶିଖିଥାଅ, ଜାଣିବ। ଆଉ ଜଗନ୍ନାଥ କ'ଣ, ହରିନାମ କ'ଣ, ସେ ମୋତେ ଶିଖେଇଥିଲେ। ତେଣୁ ହରିନାମ କ'ଣ ସେ ମୋତେ କହିଲେ, ଏ କଳି ଯୁଗରେ ଶ୍ରେଷ୍ଠ ହରିନାମ, ଆଉ ଦୁନିଆରେ କିଛି ନାହିଁ। ତେଣୁ ମୁଁ ହରିନାମକୁ ବେଶୀ ଖୁସି ହେଲି। ତାପରେ ମୁଁ ହରିନାମ ଖୁସି ହେଲା ପରେ ଏଠୁ ଯେତେବେଳେ ଆଇଲି, କିଛି ବର୍ଷ ଭିତରେ ସେ ମୋତେ ଗିନି ଶିଖେଇବା ଆରମ୍ଭ କଲେ।
ଗୋଟେ କଥା ଭାଇ ପଚାରିବି, ଯେତେବେଳେ ଆପଣ ଏ ହରିନାମ ସଂକୀର୍ତ୍ତନ କଲେ, ପାଠ ପଢା ସମୟ, ବାପା ବୋଉ କିଛି ପ୍ରତିବାଦ କରୁନାହାନ୍ତି?
ନା ନାଇଁ, ଶୁଣ।
ବାପା ନାଁ ଟିକେ କହିବେ।
ମୋର ମାଆଙ୍କ ନାଁ ସୁଲୋଚନା ରାଉତ ଆଉ ମୋ ବାପାଙ୍କ ନାଁ ଶ୍ରୀଯୁକ୍ତ କ୍ଷେତ୍ରବାସୀ ରାଉତ। ଆଉ ତେଣୁ ମୋ ବାପା ମାଆଙ୍କୁ ମୁଁ କହିନି, କାହିଁକି ମୁଁ କାଳେ ଡିଷ୍ଟର୍ବ ହେଇଯିବି ବୋଲି, କାଳେ ପୁଅ ପାଠ ପଢ଼ାରେ ଡିଷ୍ଟର୍ବ ହେଇଯିବ ବୋଲି। କିନ୍ତୁ ବାପା ମାଆଙ୍କୁ ମୁଁ ଜଣେଇ ନଥିଲି ଆଜ୍ଞା। ସେ ବାବା ମାନେ ଜାଣିଥିଲେ। ସେଠି ମହନ୍ତ ଥିଲେ, ମୁଁ ତାଙ୍କ ନାଁ କହିବି, ବିପିନ ଦାସ ଥିଲେ, ବିନୋଦ ଦାସ ଥିଲେ, ସେ ମଠର ମହନ୍ତ। ମୋତେ ଆଜ୍ଞା ସେମାନେ ଜାଣିଛନ୍ତି। ଛୋଟା ହେଇକିରି କରୁଣାକର ରାଉତ କହିଲେ ସେ କହିଦେବେ। ସେ ଆଜ୍ଞା ମୋର ଗୁରୁ ଏବଂ ବାଇଆ ବାବାଙ୍କର ମୁଁ ଆଶ୍ରିତ। ଏବଂ ମୁଁ ବାଇଆ ବାବାଙ୍କ ଆଶ୍ରିତ କ'ଣ ପାଇଁ, ମାନେ ତିନୋଟି ଜଣକୁ ମୁଁ ଲକ୍ଷ୍ୟ କରିଛି। ଚୈତନ୍ୟ ମହାପ୍ରଭୁଙ୍କର ନାମ ମହାମନ୍ତ୍ର ଥିଲା ହରେ ରାମ ହରେ ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ। ତାପରେ କାଳକ୍ରମେ ସେଟାକୁ ଚେଞ୍ଜ କରିଦେଲେ। ତାପରେ କୃଷ୍ଣ ଆଧାରିତ ହେବା ଦରକାର। ତେଣୁ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ, ଇଏ ପ୍ରଥମେ। ତାପରେ ତାକୁ ଛୋଟେଇ ଦେଲେ ଚୈତନ୍ୟ ମହାପ୍ରଭୁ। ସାରା ଓଡ଼ିଶାରେ ଭଜ ନିତାଇ ରାଧେଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ। ଚୈତନ୍ୟ ମହାପ୍ରଭୁ ପରେ ଆସିଲେ ଦ୍ୱିତୀୟ ଗୁରୁ, ସେ ହେଲେ ରାଧାରମଣ ଦେବ। ରାଧାରମଣ ଦେବ ଆମେ ପୂଜିତ, ଅଷ୍ଟପରି ନାମ ଯଜ୍ଞରେ ତାଙ୍କ ଫଟୋ ପୂଜିତ। ତାପରେ ତୃତୀୟ ଗୁରୁ ସ୍ୱୟଂ ବାୟା ବାବା, ନାମାଚାର୍ଯ୍ୟ ଶ୍ରୀମଦ୍ ବାୟା ବାବା। ଯେହେତୁ ମୁଁ ତାଙ୍କର ଜାଣିଲି, ମୁଁ ଗୁରୁ ସେଠି କରିଦେଲି। ସେ ହେଲା ଗୋଟେ କଥା। ଜଗନ୍ନାଥ କ'ଣ ସେ ମୋତେ ଗାଇଛନ୍ତି, କାରଣ ଯଦି ଘରେ ଖୋଜେ ନାହିଁ ଲକ୍ଷ୍ମୀ ନାରାୟଣ, ଶ୍ରୀକ୍ଷେତ୍ର ଆସିବି ଅଛି କି କାରଣ? ମୁଁ କହିଥିଲି ଗୋଟା ବ୍ରାହ୍ମଣକୁ। ତେଣୁ ଲକ୍ଷ୍ମୀ ନାରାୟଣ ହେଉଛି ମୋ ବାପା ମା। ତେଣୁ ମୁଁ ବାପା ମାଆକୁ ଯଦି ମୁଁ ନ ଖୋଜିବି, ମୁଁ ଦର୍ଶନ ନ କରିବି, ମୁଁ ସେବା ନ କରିବି, ତାହେଲେ ମୁଁ ପୁରୀ ଯାଇକିରି ଜଗନ୍ନାଥକୁ ଦର୍ଶନ କରି ସେ ମୂଲ୍ୟ ନାହିଁ।
କାରଣ ସେଇ ବାପା, ସେଇ ମା, ସେଇ ହେଉଛି ବିଷ୍ଣୁ, ସେଇ କୃଷ୍ଣ, ସେଇ ଶିବ ଆଜ୍ଞା, ସବୁ ସେଇ। ମୁଁ ପଛରେ ତାଙ୍କଠୁ ଅନୁତପ୍ତ ହେଲି। ସେଇ ମଠରୁ ରହିକି ଧୀରେ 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 ମୁଁ ଅନୁତପ୍ତ ହେଲି। ଏ ଅନୁତପ୍ତଟା ମୋର ନବମ ଦଶମ କ୍ଲାସରୁ, ଏବେକାର ଆଗେ ନୁହେଁ। ମୋତେ ଆଜ୍ଞା 54ରୁ 55 ବର୍ଷ ମଧ୍ୟରେ ହେବ ମୋର ଅନୁଭୂତି ସେବେଠୁ। ଆଉ ତାପରେ କୀର୍ତ୍ତନ କରି କରି ମୁଁ ପୁରୀ ଯାଇଛି ଆଜ୍ଞା। ଶ୍ରୀମନ୍ଦିର ଭିତରେ ମୁଁ କୀର୍ତ୍ତନ କରିଛି ପ୍ରେମରେ, ଜଗନ୍ନାଥଙ୍କ ପାଖରେ ସଂକୀର୍ତ୍ତନ କରିଛି। ଖୋଳ ଆଜ୍ଞା ବଜାଏ, ବାୟକ ଗାୟକ ବି ମଧ୍ୟ। ତେଣୁ ଇଏ ହେଉଛି ମୋର କଥା। ତାପରେ ଜଗନ୍ନାଥଙ୍କ ମୋର ଭକ୍ତି ରହିଲା। ଦିନକର କଥା ମୁଁ କହୁଛି ଗୋଟେ ଅନୁଭୂତି। ଦିନକର କଥା, ଜଗନ୍ନାଥ ବହୁତ ଭକ୍ତି କରେ, ପ୍ରେମ ତ ମୁଁ ତ ସଂକୀର୍ତ୍ତନ ଏବେ ବି କରୁଛି ମନକୁ ମନ, ମନକୁ ମନ ପ୍ରେମ ସେ, କିନ୍ତୁ ଏବେ କରିପାରୁନି। ମୁଁ ଛୋଟା ଲୋକ। ଛୋଟା ଲୋକ ହେଲା ପରେ ମୋତେ ଆକ୍ସିଡେଣ୍ଟ ହେଇଗଲା। ତାପରେ ମୁଁ ଆଉ ଥରେ ପଡ଼ିଗଲି, ମୁଁ ମାନେ ଅତି ଖରାପ ହେଇଗଲି। ମୁଁ ଆଜ୍ଞା ଠିଆ ହେଇପାରୁନି ବର୍ତ୍ତମାନ ସମୟରେ। ଦୁଃଖ କଥା କହିବି କ'ଣ ଆଉ, ମାନେ ମୁଁ ଦୁଃଖ ସେ କଥା ମୁଁ କାହାକୁ କହିପାରିବିନି, ବୁଝିପାରିବି। ଯେତିକି କଷ୍ଟ ପାହାଚ ଚଢ଼ିକି ଯାଇଛି ନରେନ୍ଦ୍ର ପୋଖରୀ କୀର୍ତ୍ତନ କରିକି, କୀର୍ତ୍ତନ କରିକି ଯାଇଛି। ମୋତେ କୌଣସି ଏ ଯେଉଁ ବ୍ରାହ୍ମଣ ସ୍ତ୍ରୀ ଲୋକ, ମାନେ ବିବାହିତା ସ୍ତ୍ରୀ ଲୋକ, ଏତିକି ଏତିକି ପୁଳାଇ ପୁଳାଇ ଟଙ୍କା ମୋ ଗୋଡ଼ ତଳେ ଦେଇ ହଳଦୀ ମୋ ପାଣି ଧୋଇ ଦେଇକିରି ସେ ତ ମୁଣ୍ଡିଆ ମାରନ୍ତି ଏତେ। ମୁଁ ଶୂଦ୍ର ଜାତିରେ ଆଜ୍ଞା ଲୋକ, କିନ୍ତୁ ମୁଁ ଯେତେବେଳେ ମଠା ପିନ୍ଧିକି ପୁରୀକୁ ଯିବି, ପୁରୀରେ ମୋତେ ଦହନ୍ତି ଭୋଗ ଡାଲା, ନନା ଆପଣ ନିଅ ଭୋଗ କରିଦେବ। ମୁଁ କହିଲି ଭୋଗ ମୁଁ ବ୍ରାହ୍ମଣ ନୁହେଁ ଲୋକ, କିନ୍ତୁ ମୋତେ ଦେଇଛନ୍ତି କରିବା ପାଇଁ।
ଷ୍ଟପ୍।
ଆଜ୍ଞା।
ଭଗବାନ ଜଗନ୍ନାଥଙ୍କୁ ଆପଣ ନରେନ୍ଦ୍ର ପୋଖରୀ ପାଖରୁ ଏତେ ପାଖରେ ଦେଖିଛନ୍ତି। ସେତେବେଳେ ମଧ୍ୟ ଛୋଟା ଥିଲେ, ଟିକେ ଚାଲି ପାରୁଥିଲେ। ଏବେ ତ ସମ୍ପୂର୍ଣ୍ଣ ଭାବରେ ଚାଲି ପାରୁନାହାନ୍ତି। ଆଉ ଭଗବାନ, କିନ୍ତୁ ସେ ବିଶ୍ୱାସ ଅଛି, ସାରା ଓଡ଼ିଶା କ'ଣ ସାରା ବିଶ୍ୱର ଠାକୁର ଅଛି। ତାଙ୍କୁ ଯିଏ ଭକ୍ତି କରିଛି ନିଶ୍ଚିତ ଭାବରେ ଆପଣ ତ ଜାଣିଛନ୍ତି ଗୋଟେ କଥା, ପୁରାଣ ଯୁଗରୁ ଲେଖା ହେଇଛି, ହରିଭକତ ଯେତେ ନର ଭଙ୍ଗା କୁଡ଼ିଆ ତାଙ୍କ ଘର। ମହାପ୍ରଭୁ ଜଗନ୍ନାଥ, ଆପଣ ତ ଜଗନ୍ନାଥଙ୍କୁ ଏତେ ଭକ୍ତି କରୁଛନ୍ତି, ପ୍ରଭୁଙ୍କର ଡୋରି ଲାଗିନି। ନିଶ୍ଚିତ ଭାବରେ ଆମେ ଆଶା କରୁଛୁ, ପ୍ରଭୁଙ୍କୁ ମଧ୍ୟ ଗୁହାରି କରୁଛୁ ଯେ ଆପଣଙ୍କୁ ଡୋରି ଲଗେଇ ନେଇଯାଆନ୍ତୁ ଟିକେ ପୁଣି ପୁରୀ ବୁଲି ଆସିବେ।
ଆଜ୍ଞା ଆଜ୍ଞା ଆଜ୍ଞା
କହିବା କଥା କ'ଣ କି, ଜଗନ୍ନାଥଙ୍କୁ ପୁଣି ଆପଣ ଅନ୍ତର ଭିତରେ, ସେ ତ ସମସ୍ତଙ୍କର ଅଛନ୍ତି, ଅନ୍ତର ଭିତରେ ଆପଣ ଦେଖୁଛନ୍ତି, ପୁଣି ସିଧାସଳଖ କେମିତି କ'ଣ ବର୍ତ୍ତମାନ ଜଗନ୍ନାଥଙ୍କୁ ଚିନ୍ତା କରୁଛନ୍ତି, ଦେଖୁଛନ୍ତି?
ଆଜ୍ଞା, ମାନେ ପ୍ରଥମେ ମୁଁ ଧନ୍ୟବାଦ ଦେବି ନମିତା ମ୍ୟାମ୍କୁ ଆଉ ସୀତାରାମ ସାର୍ଙ୍କୁ। କାହିଁକି ଦେବି? ନମିତା ମା, ସୀତାରାମ ସାର୍, ସେ ବି ବାପା। କାହିଁକି ନା ମୁଁ ଯେଉଁ ଛୋଟା ଲୋକ, ମୋର ବ୍ୟକ୍ତିଗତ ଯେତେ ବୃଦ୍ଧା ବୃଦ୍ଧି ଅଛନ୍ତି ବା ଯିଏ ଯାଇପାରୁନାହାନ୍ତି ପୁରୀ, ମାନେ ଯିଏ ଜଗନ୍ନାଥଙ୍କୁ ଦର୍ଶନ କରିପାରୁନି, ସେ ଘରେ ବସି ଦର୍ଶନ କରିଯାଉଛି। ଇଏ ଆପଣ ତାପରେ ଇଏ ହେଉଛି ବଡ଼ କଥା। ସେ ମୋର ସେ ଯେଉଁ ନମିତା ମ୍ୟାମ୍ଙ୍କର ଏତେ ମାନେ କି ପ୍ରଭୁ ହେଲା, ଏ 4 ବର୍ଷ ହେଇଗଲାଣି ତାଙ୍କର ଏଇ ଯେଉଁ ଜୟ ଜଗନ୍ନାଥ ଚ୍ୟାନେଲ, ମାନେ ଓଡ଼ିଶା ନୁହେଁ, ସାରା ପୃଥିବୀରେ ବି ସେମାନେ ସମସ୍ତେ ଦେଖୁଛନ୍ତି। ଯେତିକି ଓଡ଼ିଶାରେ ଲୋକ ଚାକିରି କରିଛନ୍ତି, ଯେଉଁଠି ଚାକିରି କଲେ ତାଙ୍କୁ ଦେଖାଉଛନ୍ତି, ଦେଖ ଆମ ଚ୍ୟାନେଲ, ଆମ ଜୟ ଜଗନ୍ନାଥ ଚ୍ୟାନେଲ ନମିତା ମ୍ୟାମ୍ କରିଛନ୍ତି, ସୀତାରାମ ସାର୍ କରିଛନ୍ତି। ତେଣୁ ନମିତା ମ୍ୟାମ୍ଙ୍କ କଥା ସେ ଅଟୋମେଟିକାଲି ପୃଥିବୀ ବିଖ୍ୟାତ ବି ହେଇଗଲାଣି। ଜୟ ଶ୍ରୀ ଜଗନ୍ନାଥ।
ଆମେ ମଧ୍ୟ ଚ୍ୟାନେଲ ମାଧ୍ୟମରେ ନମିତା ମ୍ୟାଡ଼ାମଙ୍କୁ ଅନୁରୋଧ କରୁଛୁ, ସୀତାରାମ ସାର୍ଙ୍କୁ ଅନୁରୋଧ କରୁଛୁ, ଯେଉଁ ଜୟ ଜଗନ୍ନାଥ ଚ୍ୟାନେଲ କରିଛନ୍ତି, ସମସ୍ତଙ୍କ ପାଇଁ ମଙ୍ଗଳ ପାଇଁ କରିଛନ୍ତି ଏବଂ ସିଧାସଳଖ ଭାବରେ ଜଗନ୍ନାଥଙ୍କର ଯେଉଁ ପ୍ରସାରିତ କରୁଛନ୍ତି, ଏମିତି କିଛି ଭକ୍ତମାନେ ତାଙ୍କୁ ଦେଖିକିରି ନମିତା ମ୍ୟାମ୍, ସୀତାରାମ ସାର୍ଙ୍କୁ ଆଶୀର୍ବାଦ କରନ୍ତୁ। ସେମାନଙ୍କର ଦିବ୍ୟ ଆଶୀର୍ବାଦ ସେମାନଙ୍କ ପାଖରେ ପହଞ୍ଚୁ। ଆମେ ଯେଉଁ ପ୍ରସାରିତ କରୁଛୁ, ଆଜି ମୋ ଅନୁଭୂତିରେ ଜଗନ୍ନାଥ ଯଦି ଆମ ଚ୍ୟାନେଲକୁ ମ୍ୟାଡ଼ାମ ଦେଖୁଥାନ୍ତି, ତାହେଲେ ସିଧାସଳଖ ଟିକେ କରୁଣାକର ଭାଇଙ୍କ ସହିତ କଥା ହେବେ। କହିବାକୁ ଗଲେ ଯେ ଜୟ ଜଗନ୍ନାଥ ଚ୍ୟାନେଲ ହେଉ ବା ସଂସାରରେ ଯେକୌଣସି ଜଗନ୍ନାଥ ଭକ୍ତ ଚ୍ୟାନେଲ ହେଉ, ସେ ଅନୁଭୂତିରେ ଜଗନ୍ନାଥ ଗୋଟେ ସ୍ୱତନ୍ତ୍ର। ଆଉ ଟିକେ ଅନୁଭୂତି ତାଙ୍କଠୁ ଶୁଣିବା। ବିଗତ ଦିନରେ ତାଙ୍କ ଦେହ ଖରାପ ହେଇଥିଲା, ସେ ସିଧା ମେଡ଼ିକାଲରେ ପଡ଼ିଥିଲେ ଏବଂ ପ୍ରଭୁ ଜଗନ୍ନାଥଙ୍କ କୃପା କେମିତି ସେ ପାଇଲେ, ଆଜି ଟିକେ ତାଙ୍କ ମୁହଁରୁ ଆଉ ଥରେ ଶୁଣିବା। ଭାଇ, ଟିକେ କହିବେ?
ଜୟ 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 ଶ୍ରୀ ଜଗନ୍ନାଥ। ମୁଁ ଏମିତି ଗୋଟେ ଗାଡ଼ିରେ ମୁଁ ଯାଉଥିଲି, ମୁଁ ପଛରେ ବଇଛି, ସ୍କୁଟି ଜଣେ ଚଲାଉଛନ୍ତି ମୋ ସାନ ପୁଅ, ମୁଁ ପଛରେ ବଇଛି। କିଛି ବାଟ ଗଲେ ଜଗତପୁର ବଜାର ପାଖାପାଖିରେ କି ସ୍କୁଟିରେ ଗୋଟେ ଟାଟା ଏସି ଦୌରା ଲାଗିଗଲା, ଏଟା ହ୍ୟାଣ୍ଡେଲ୍ ଦିହରେ ଟାଣି ନେଲା। ପ୍ରଥମେ ମୋ ପୁଅ ଛିଟିଗଲା ପ୍ରଥମରୁ, ମୁଁ ଗାଡ଼ି ତଳେ ରହିଗଲି ଆଜ୍ଞା। ଗାଡ଼ି ତଳେ ରହିଲା ଭିତରେ ମାନେ ମୋତେ 100 ମିଟର, 100 ମିଟର ମୋତେ ତଳେ ଘୁଷୁରି ନେଇଗଲା।
ଲୋକ କିଛି ହଁ ହଁ କରୁଛନ୍ତି, ଭାଇ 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 କରୁଛନ୍ତି। କିଛି ଲୋକ ମୋତେ ପରିଚିତ ଅଛନ୍ତି। ଦୌଡ଼ିକି ଆଇଲେ, ମୁଁ ବେହୋସ ହୋଇଯାଇଥିଲି। ବେହୋସ ହେଲା ଭିତରେ ସେଠୁ ମୁଁ ସେଠୁ ଆଖି ଖୋଲିଲା ବେଳକୁ ସଦ୍ଗୁରୁ ହସ୍ପିଟାଲରେ ମୁଁ ଅଛି। ତାପରେ ସଦ୍ଗୁରୁ ହସ୍ପିଟାଲ ଟ୍ରିଟମେଣ୍ଟ ହେଇକି ଆସିଲି। ଟ୍ରିଟମେଣ୍ଟ ବି ଆସିଲା ପରେ ସେଇଠୁ ପ୍ରଭୁ ମୁଁ ଡାକିଲି କ'ଣ ଏ ମୁଁ ଅନେଇଲା ବେଳକୁ ମୁଁ ଜାଣିଲି ଯେ ଯାହା ହଉ ପ୍ରଭୁ ମୋତେ ବଞ୍ଚେଇ ଦେଇଛନ୍ତି। ଖଣ୍ଡିଆଟା ହେଇଛି ସିଏ ଅଲଗା କଥା, କିନ୍ତୁ ମାଡ଼ ହେଇଯାଇଛି ଆଣ୍ଠୁ ସିଏ ଅଲଗା କଥା, କିନ୍ତୁ ମୋତେ ଠାକୁର ବଞ୍ଚେଇ ଦେଇଛନ୍ତି, ସେ ସବୁଠୁ ବଡ଼ କଥା। ତାପରେ ଇଏ ରୋଗ ଧୀରେ ଧୀରେ ବଢ଼ିଲା, ଡାଇବେଟିସ୍, ବ୍ଲଡ଼ ପ୍ରେସର, ତାପରେ ହାଇ ଡାଇବେଟିସ୍, କୋଲେଷ୍ଟ୍ରଲ୍, ତାପରେ ଭେନ୍ ଶିର ବିଭାଗ ବିଭିନ୍ନ ପ୍ରକାର ଖରାପ ମୋର ହେଇଗଲା। ଖରାପ ହେଇଗଲା ପରେ ମୁଁ ଆଉ କ'ଣ କରିବି? ମୁଁ ଆଜ୍ଞା ଠିଆ ହେଇପାରୁନି। ଏବେ ଟିକେ ସୁସ୍ଥ ଅଛି ଗୋଟେ ଡାକ୍ତରଙ୍କ ପାଖରୁ। ତାପରେ ମୋର ସୋଡ଼ିୟମ ଅଭାବରୁ ମୁଁ ମାନେ ଗୋଟା ନର୍ସିଂହୋମରେ ମାନେ ମୁଁ ଆଡ଼ମିସନ୍ ହେଲି। ସବୁ ସମ୍ପର୍କ ହସ୍ପିଟାଲ ମୋ ଘର ପାଖରୁ ଅଳ୍ପ ବାଟ। ତେଣୁ ସେଠି ମୋର ସୋଡ଼ିୟମ ଅଭାବରୁ କମିଲା। ମୁଁ ଭାରି ସେତେବେଳେ ପୁରା ଦୁର୍ବଳ ହେଇଯାଇଥିଲି। ମୁଁ କହିଲି କେତେ ଦିନ ଏଠି ପଡ଼ିବି, ମୁଁ ଡିସଚାର୍ଜ ହେଇପାରିବ ନାହିଁ। ତେଣୁ ଦିନେ ରାତିରେ ମୁଁ ଭୋରୁ ଉଠିଛି, ଜଗନ୍ନାଥଙ୍କ ନାଁ ମୋର ମନରେ ପଡ଼ିଗଲା, ଆଖିରେ ଦେଖାଗଲା। ମୁଁ କହିଲି ପ୍ରଭୁ ଯଦି ସତରେ ମୋତେ ମୁଁ ଠିକ୍ ଦେବି, ମୁଁ ଦେଖିଦେବି, ମୁଁ ଠିକ୍ ଲୋକ ହେଇଦେବି, ଆଜି ମୋତେ ଡିସଚାର୍ଜ କରିବୁ। ମୋତେ ସତ କଥା ଯେଉଁଦିନ ମୁଁ କହିଛି ସେଇଦିନ ମୁଁ ଡିସଚାର୍ଜ ହେଇଛି। ଜୟ ଶ୍ରୀ ଜଗନ୍ନାଥ।
ସଂସ୍କୃତି ହେଉଛି ଏକ ଅଦ୍ଭୁତ ସଂସ୍କୃତି, ଯାହାର ସଂସ୍କୃତିର ମୂଳ ରୂପ ହେଉଛି ଶୂନ। ଆଖି ଶୂନ, ହାତ ଶୂନ, ପାଦ ଶୂନ। ଏ ଶୂନ ଭିତରେ ନିଜକୁ ଆପଣ ଶୂନ କରି ଜଗନ୍ନାଥଙ୍କୁ ପାଇଛନ୍ତି ବା ଅନୁଭବ କରିଛନ୍ତି। କେତେ ଅନୁଭବ କରିଛନ୍ତି?
ନାଇଁ ନାଇଁ, ଶୂନ ଭିତରେ ଯୋଉ ପାଇଛି, ପ୍ରଭୁ ଜଗନ୍ନାଥ ହେଉଛନ୍ତି ବ୍ରହ୍ମ, ମା ସୁଭଦ୍ରା ମା ହେଉଛନ୍ତି ଯୋଗମାୟା, ଆଉ ତାଙ୍କୁ ବି ଆଉ ଗୋଟେ ଅର୍ଦ୍ଧଶୋଷଣୀ ଦେବୀ ବି କୁହାଯାଏ। ପୁରୀ ଯେତେବେଳେ ପ୍ରଥମେ ମୁଁ ଯାହା ପଛରୁ ମୁଁ ପଣ୍ଡିତମାନଠୁ ଶୁଣିଲି ବା ମୋର ଚେତନା ଯାହା ହେଲା ଯେ ସେଠି ଗୋଟେ ସ୍ୱତନ୍ତ୍ର ନଦୀ ଥିଲା। ସେ ନଦୀରେ ଜଗନ୍ନାଥ ଲୀଳାଖେଳା କରୁଥିଲେ। ଏଠୁ ଗଲା ପରେ ଏଇଟା ହେଉଛି ରାଜା ଇନ୍ଦ୍ରଦ୍ୟୁମ୍ନ ରାଜା ମା ଗୁଣ୍ଡିଚା ରାଣୀଙ୍କର କଥା। ସେତେବେଳେ ଯେତେବେଳେ ହେଲା, ସେତେବେଳଠୁ ମୁଁ ଯେତିକି ଅନୁଭୂତି କହୁଛି, ସବୁ କଥା ମୋର ଠିକ୍ ନ ହେଇପାରେ, ଯେତିକି ଅନୁଭୂତି ଅଛି, ସେତେବେଳେ ମାନେ ଜଗନ୍ନାଥ ମହାପ୍ରଭୁ, ବଡ଼ ଠାକୁର ସୁଭଦ୍ରା, ଏ ଯେଉଁ ମା ସୁଭଦ୍ରା ଆଉ ବଡ଼ ଠାକୁର ବଳଭଦ୍ର ସମସ୍ତେ ନୌକାରେ ଯାଆନ୍ତି ସେପଟକୁ। ମୁଁ ଯେତିକି ମାନେ ଅନୁଭବ ଅଛି, ନୌକାରେ ଯାଆନ୍ତି। ମାନେ ଆଗେ ବଡ଼ ଦାଣ୍ଡ ନଥିଲା ଭଲରେ, ଏବେ ଚଉଡ଼ା ହେଇଗଲାଣି, ସରୁଆ ଥିଲା। ନଦୀକି ଯିବେ କିଛି ବାଟ, ତାପରେ ପାର ହେଇକି ଯିବେ ସେପଟକୁ। ସେପଟକୁ ଯାଆନ୍ତି ମାନେ ମାଉସୀ ମା ଘରୁ। ମାଉସୀ ମା ଅର୍ଥ ମାଉସୀ ମା ସିଏ ନୁହନ୍ତି, ଗୁଣ୍ଡିଚା ମା ଘରକୁ ଯିବେ ତାଙ୍କର ମା, ମାଉସୀ ମା ଆଉ ଜଣେ। ସୁଭଦ୍ରା ମା ଦେଖିଲା ଭଳିଆ ସେମିତିଆ ତାଙ୍କର ରୂପ ଏବଂ ଅର୍ଦ୍ଧଶୋଷଣୀ ଦେବୀ ବୋଲି ତାଙ୍କୁ କୁହାଯାଏ। ପୁରୀ ମନ୍ଦିରରେ ତାଙ୍କର ଅଛି। ଆଉ ସିଏ ମାଉସୀ ମାର କିମ୍ବଦନ୍ତୀ ହେଲା ଯେ ଜଗନ୍ନାଥ ଫେରିବେ, ମାନେ ବାହୁଡ଼ାରେ ଫେରିବେ, ମାଉସୀ ମା ଘରୁ ପୋଡ଼ପିଠା ଖାଇବେ। ଇଏ ହେଲା ପରମ୍ପରା। ଆଉ ସୁଭଦ୍ରା ମା କଥା ହେଲା ଅଲଗା, ମାଉସୀ ମା କଥା ଅଲଗା। ଗୁଣ୍ଡିଚା ମା ମାନେ ଦୁଇଟା ଦ୍ୱାର ପୁରୀରେ। ମାନେ ପ୍ରଥମ ଦ୍ୱାର ଏକ ନମ୍ବରରେ ଯିବ କିଏ ନା ଆମର ପୂର୍ବ ଲାଇନରେ ଅଛି ସିଂହଦ୍ୱାର। ଆଉ ଗୋଟିଏ ଦ୍ୱାର ଜଗନ୍ନାଥଙ୍କ ପାଖରେ ଚାରି ଦ୍ୱାର, କିନ୍ତୁ ପ୍ରକୃତରେ ଦୁଇଟା ଦ୍ୱାର ବେଶୀ ଗୁରୁତର ମୋତେ ଲାଗେ। ଗୋଟେ ହେଲେ ସିଂହଦ୍ୱାର, ଆଉ ସବୁ ଦେବତା ଭଲ, ସବୁ ଦ୍ୱାର ଭଲ, କିନ୍ତୁ ସିଂହଦ୍ୱାର। ଆଉ ଗୋଟେ ଦେବତା ହେଲା ନାକଚୁଆଣ ଦ୍ୱାର। ନାକଚୁଆଣ ଦ୍ୱାର ହେଉଛି ମା ଗୁଣ୍ଡିଚା ମାଙ୍କର ଦ୍ୱାର ସେ। ତେଣୁ ମାଙ୍କ ବେଦିକି, ମାଙ୍କ କତିକି ଯାଉଛନ୍ତି ଜଗନ୍ନାଥ ମହାପ୍ରଭୁ, ବଳଭଦ୍ର, ବଡ଼ ଠାକୁର, ସୁଭଦ୍ରା ମା, ତେଣୁ ଅସୁବିଧା କ'ଣ ଅଛି? ତେଣୁ ସେ ନାକଚଣା ଦ୍ୱାର, ନାକଚଣା ଦ୍ୱାର ହେଉଛି ମାନେ ଗୁଣ୍ଡିଚା ମାଙ୍କର। ତାପରେ ପୋଡ଼ପିଠା ମାଉସୀ ମା ପାଖରେ ଖାଆନ୍ତି, ସେ ଅର୍ଦ୍ଧଶୋଷିଣୀ ଦେବୀ, ସେ ଯୋଗମାୟା। କିନ୍ତୁ ଯେହେତୁ ସୁଭଦ୍ରା ମା ଯୋଗମାୟା, ସେ ଥିଲେ ଯୋଗମା, ସିଏ ହେଇଗଲେ ମାଉସୀ ମା। ଇଏ ଗୋଟେ ଠାକୁରଙ୍କର ଇଏ। ଆଉ ଗୋଟିଏ କଥା କହିବି ଆଜ୍ଞା, ଆଉ ଗୋଟିଏ କଥା କହିବି। ଯିଏ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ବର୍ତ୍ତମାନ କାଳକ୍ରମେ ତ୍ରେତୟା ଯୁଗରେ ରାମ, ଲକ୍ଷ୍ମଣ, ସୀତା ଉଦାହରଣ ସ୍ୱରୂପ ଯେତେବେଳେ ଯେତିକି ମୁଁ ଜାଣିଛି, କାଳେ ପ୍ରଭୁଙ୍କ ଦେହରେ ଗୋଡ଼ରେ କଣ୍ଟା ଲାଗିଯିବ, ତେଣୁ ଲକ୍ଷ୍ମଣ ପ୍ରଭୁ ଲକ୍ଷ୍ମଣ ଯାଆନ୍ତି ଆଗରେ, ତାପରେ ସୀତା ଯିବେ ମଝିରେ, ରାମ ଠାକୁର ଯିବେ ପଛରେ। ସେଇ ଜିନିଷଟା ସେ ଲୀଳାଖେଳା ସରିଲା ପରେ ତ୍ରେତୟା ଯୁଗରେ, ଇଏ କଳି ଯୁଗରେ ସେଟା ଓଲଟା ହେଇଗଲା। ବୋଲେ ମୁଁ ତା ଅନୁଭୂତି ଅଛି, ମାନେ ଜଗନ୍ନାଥ ହେଇଗଲେ, ରାମ ହେଇଗଲେ ଜଗନ୍ନାଥ ମହାପ୍ରଭୁ, ଆଉ ଇଏ ଲକ୍ଷ୍ମଣ ଠାକୁର ହେଇଗଲେ ଆମର ବଳଭଦ୍ର ମହାପ୍ରଭୁ।
ଲକ୍ଷ୍ମଣ ଠାକୁର।
ମାନେ ଦେଖ, ସିଏ ସାନ ଥିଲେ, ଠାକୁରଙ୍କ କୃପାରେ ସିଏ ହେଇଗଲେ। କି ପ୍ରଭୁଙ୍କ ଲୀଳା, ମାନେ ସେଠି ହେଇ ଏଠି ହେଇଗଲେ ବଡ଼ ଭାଇ। ଏଠି ରହିଲେ, ପଛରେ ଉପବାସ ଥିଲେ 14 ବର୍ଷ, ମାନେ ଲକ୍ଷ୍ମଣ ଠାକୁର ଉପବାସ ଥିଲେ ସୀତା ମା ସକାଶେ। ସେ ହେଉଛି ମାନେ ଆଧ୍ୟାତ୍ମିକ, ମାନେ ତାର କେବେ ଅନିଦ୍ରା ଥିଲେ। ତାଙ୍କର ସ୍ତ୍ରୀ କି ଭୁଲି ଯାଇକିରି, ମାନେ ଭୁଲି ଯାଇକିରି ସିଏ ଥିଲେ ଏଠିକି କୋଉଠି, ମାନେ ଦ୍ୱାର ଜଗିଲେ, ଯେମିତି ସେବା କରିବା। ଆଉ ଭାଉଜ ତ ମା, ଆଉ ଏବେ କ'ଣ ହେଇଗଲେ? ତେଣୁ ଲକ୍ଷ୍ମଣ କ'ଣ ହେଇଗଲେ ଆଗ। ତେଣୁ ସେ ଜାଗାରେ ସାନ ଠାକୁର, ଏ ଜାଗାରେ ବଡ଼ ଠାକୁର ହେଇଗଲେ। ଜୟ ଶ୍ରୀ ଜଗନ୍ନାଥ।
ଅଦ୍ଭୁତ ଲୀଳା।
ଅଦ୍ଭୁତ ଲୀଳା, ତାର ମାନବୀୟ ଲୀଳା, ଯୋଉ ଲୀଳାରେ ମହତ ନାହିଁ। ଆମେ ସାଧାରଣ ଦାନ୍ତ ଘଷିବା। ଆଉ ସାଧାରଣ ଆଉ ଗୋଟେ କଥା ମୁଁ ଜାଣିଛି, ଗୋଟେ ଦାନ୍ତ ଘଷନ୍ତି ପ୍ରଭୁ ଜଗନ୍ନାଥ, ସେଇଟା ହଉଛି ମୁତୁରି ଦାନ୍ତ କାଠି। ମୁତୁରି ଦାନ୍ତ କାଠି କୋଉଠୁ ଆସେ ଆଜ୍ଞା? ନା ସେଇଟା ଆସେ ନୟାଗଡ଼ ଜିଲ୍ଲାରୁ। ଏଇଟା ଆଜ୍ଞା ମୋର ବ୍ୟକ୍ତିଗତ ଅନୁଭୂତି, ମୁଁ ଜାଣିନି ସେ ବିଷୟରେ, ମୁଁ ଜାଣିନି, ମୁଁ ଯାହା ମୋର ଅନୁଭୂତିରୁ କହୁଛି। ନୟାଗଡ଼ରୁ ଆସେ କି ମିଛ କହୁଛି ସତ କହୁଛି ମୁଁ କହିପାରିବିନି ଆଜ୍ଞା, କିନ୍ତୁ ଯେତିକି ମୋର ବିଶ୍ୱାସ, ମୁଁ ଯେତିକି ଅନୁଭବ କରିଛି, ନୟାଗଡ଼ ଜିଲ୍ଲାରୁ ଆସେ ସେଟା ମୁତୁରି ଦାନ୍ତ କାଠି। ବ୍ରସରେ ଘଷନ୍ତି ନା, ଆମେ ତ ବ୍ରସରେ ଘଷୁଛେ, ମୁତୁରି ଦାନ୍ତ କାଠିରେ ଘଷିବେ। ଆରମ୍ଭରୁ ତାଙ୍କ ଲୀଳାଖେଳା ଠାକୁରଙ୍କର ଯେମିତି ସେମିତି। ଆଉ ଜଗନ୍ନାଥ ମାନେ ମହାପ୍ରଭୁ, ଆଉ ଜଗନ୍ନାଥ ପାଖରେ ତୁମେ ହିଁ ବ୍ରହ୍ମା, ତୁମେ ହିଁ ବିଷ୍ଣୁ, ତୁମେ ଶିବ ସ୍ୱରୂପ, ତୁମେ ବାପା, ତୁମେ ମା। ତେଣୁକରି ଅସୁବିଧା କ'ଣ ଅଛି? ତେଣୁକରି ସିଏ ଗଲା କଥା। ତାପରେ ଜଗନ୍ନାଥ କୀର୍ତ୍ତନ କରେ, କୀର୍ତ୍ତନ ତମର ଭତ୍ୟ ଅଛି। ତେଣୁ କରିକିରି ଇଏ ଗଲା କଥା। ବାଇଆବ ମଠରେ ଥିଲି, ସିଏ ଆଧ୍ୟାତ୍ମିକ ପରିଚୟ ଆରମ୍ଭରୁ ହେଇଗଲା ଅଷ୍ଟମ କ୍ଲାସରୁ, ହାଇସ୍କୁଲରୁ। ଏମିତି ଆଜ୍ଞା କଥା। ଆଉ ଏ ଅନୁଭୂତି, ଆଉ ଅନେକ ଅନୁଭୂତି ଅଛି, କହିଲେ ରାତି ପାଇଯିବ।
ଆଉ ଗୋଟିଏ ଅନୁଭୂତି ଜଗନ୍ନାଥଙ୍କ ଉପରେ, ଆପଣଙ୍କର ସ୍ୱୟଂ ଅନୁଭୂତି କୁହନ୍ତୁ।
ନାଇଁ, ସ୍ୱୟଂ ଅନୁଭୂତି
ଯୋଉଟାକ ନିଜେ ଆପଣ ଅନୁଭବ କରିଛନ୍ତି ଯେ ନା ପ୍ରଭୁ ମତେ ଏମିତି ଆସି ଦେଖାଦେଲେ, ଇଏ କଲେ।
ନା,
ଯେମିତି ମେଡିକାଲରେ ଆପଣଙ୍କୁ ସୋଡିୟମ ଅଭାବରେ ଆପଣ ଜଗନ୍ନାଥ ଡାକିଲେ, ପ୍ରଭୁ ଯଦି ତୁ ଠିକ ଥିବୁ ଦୁନିଆରେ, କାଲି ଆଜି ମୁଁ ଡିସଚାର୍ଜ ହେବି। ଏଇଭଳିଆ ଯୋଉ ଗୋଟେ ସ୍ୱତନ୍ତ୍ର ଅନୁଭୂତି କ'ଣ ରହିଛି କହିବେ?
ନା, ସ୍ୱତନ୍ତ୍ର ଅନୁଭୂତି ନ ରହିଛି। ମୁଁ ଜଗନ୍ନାଥଙ୍କ କୃପାରୁ ମୋତେ ବହୁତ ଲୋକ ସାର୍ ବି ଡାକନ୍ତି। ମୁଁ କହିଲି, ଛୋଟା ଲୋକ ମୋତେ କ'ଣ ସାର୍ ଡାକୁଛନ୍ତି? ମୋର କଳା ବିଦ୍ୟା ଏତେ ହେଇଗଲା, ମୁଁ ଗୋଟା ଫାଳେ ହାତ ଆଜ୍ଞା ନାହିଁ, ଗୋଟା ଗୋଡ଼ ନାହିଁ, ମୁଁ କିନ୍ତୁ ଖୋଳ ବଜାଏ। ଆଉ ଖୋଳ ବଜାଇଲେ ଅନେକ ଥର ପୁରସ୍କାର ବି ପାଏ। ଅନୁଭୂତି, ହନୁମାନ ଚାଳିଶା କରେ, ଅନୁଭୂତି। ଏ ଯେ ଠାକୁରଙ୍କର ଅବଦାନ ନୁହେଁ, କେମିତି କରିବି? ତାପରେ ସ୍ତ୍ରୀଟିଏ ଆଜ୍ଞା, ମୁଁ ଛୋଟା ଲୋକ, କୌଣସି ଝିଅ ଦଉନଥିଲେ ମୋତେ, ବାହାଘର ଭାଙ୍ଗୁଥିଲା। ପୁଣି ଜଣେ କିଏ ଦେଲେ, ସେ ପ୍ରଭୁଙ୍କ ଇଚ୍ଛା। ଜୟ ଶ୍ରୀ ଜଗନ୍ନାଥ। ମୋତେ ପୁଣି ମୋର ପୁଅ ଝିଅ ବି ହେଲେ, ଜୟ ଶ୍ରୀ ଜଗନ୍ନାଥ। ଇଏ ହେଲା ମୋର ବ୍ୟକ୍ତିଗତ ଅନୁଭୂତି। ତାପରେ ଆଉ ଗୋଟିଏ ବଡ଼ ଅନୁଭୂତି କଥା କହୁଛି। କିଏ ଯଦି ରାସ୍ତାରେ ଯାଏ, ମୁଁ କହେ, ହେ ପ୍ରଭୁ, ମୋ ପୁଅ ଏଇ ଜାଗାକୁ ଯାଇଛି, ତା ଦେହରେ କଣ୍ଟା ଲାଗିବନି ତା ପାଦରେ, ସିଏ ପ୍ରେମ ସେ ଆରାମରେ ଯାଏ। ମୁଁ ତାକୁ ଲକ୍ଷ୍ୟ କରେ, ସିଏ ଲକ୍ଷ୍ୟ କରେ, ମୁଁ ଘରୁ ବନେଇଲା ବେଳକୁ ସେ ଠିକରେ ଆଇଛି। ମୁଁ କ୍ଲିଅର ଯେ ମୋ ପାଖରେ ଜଗନ୍ନାଥ ଅଛନ୍ତି। ମୁଁ ଦେଖୁଛି ମୋ ଘରେ ବି ଜଗନ୍ନାଥ ଅଛନ୍ତି। ଜଗନ୍ନାଥ କାହିଁକି ନା ଯେତେବେଳେ ନମିତା ମଧ୍ୟ ଚ୍ୟାନେଲ କରିଦେଲେ, ମୁଁ ତ ଦ୍ୱାର ଫିଟା ଦେଖୁଛି ଆଜ୍ଞା, ଦ୍ୱାର ଫିଟା ନୀତି, ବେଶ ମଉଲମ ଦେଖୁଛି, ପତିତ ବନ ଦର୍ଶନ ଦେଖୁଛି। ମୁଁ ତ କାହିଁ ଦେଖୁଛି ଏଗୁଡ଼ାକ, ମାନେ ଅନେକ ପ୍ରକାର ତାଙ୍କ ନୀତି ମୁଁ ଦେଖୁଛି ଯୋଉଟା। ତାପରେ ଏକାଦଶୀରେ ଦୀପ ପ୍ରଜ୍ୱଳନ ରାତି 10ଟାରୁ ଆରମ୍ଭ ହବ, ମହାଦୀପ ଉଠିବ, ଏକାଦଶୀ ବ୍ରତ ବଢ଼ିଆ। ଆଉ ଏଇଟା ସବୁଠୁ ବଡ଼ କଥା। ତାପରେ ମୁଁ ଜାଣିଛି ଯେତେବେଳେ ମୁଁ ବାବାଜୀ ହେବା ଲୋକ ଆଜ୍ଞା। ମୋର କିଛି ଦିନ ତଳେ ବାୟା ମଠରେ ମୁଁ ବାବାଜୀ ହେଇକି ବୃନ୍ଦାବନରେ ଆଜ୍ଞା ଥାନ୍ତି, ମୋତେ ପ୍ରସ୍ତାବ ଦେଲେ ତାଙ୍କର ମହନ୍ତ। କିନ୍ତୁ କାଳକ୍ରମେ ମୋ ମା ମୋତେ ମନ ଦୁଃଖ କରିବାରୁ, କାରଣ ବାପା ମାଆଙ୍କ ମୁଁ ବଡ଼ ପୁଅ, ତେଣୁ କରିକି ଯାହା ହଉ ଠାକୁରଙ୍କ ଦୟାରୁ ତେଣୁ ଘରକୁ ଆସିଲି। ମୋ ମା ଛାଡ଼ିଲେନି, ବାବାଜୀ ହେବାର ମୋର ନାହିଁ, ସନ୍ନ୍ୟାସୀ ହେବି। ଆଉ ତାହେଲେ ପୁଅ ଝିଅ ବି ହେଲା, ଝିଅ ହେଉଛି ରତ୍ନ, ହୀରା ସଙ୍ଗେ ସମାନ। ତେଣୁ ଝିଅ ପର ଘରକୁ ଯିବ ମୁଁ ଜାଣିଛି, କିନ୍ତୁ ମୁଁ ଜାଣିଛି ଆଜ୍ଞା ଝିଅ ହେଉଛି ରତ୍ନ। ଦୁନିଆ ସାରା ଝିଅକୁ ଆଜ୍ଞା ରତ୍ନ କହିବେ, କେହି ଖରାପ ଭାବିବେନି ଆଉ ଭ୍ରୂଣ ହତ୍ୟା କରିବେନି। କାହିଁକି ନା କହିବାର ଅର୍ଥ ଯେ କେତେ କଷ୍ଟ ମୁଁ ଜାଣିଛି, ଗୋଟେ ମା କେତେ କଷ୍ଟ କରିକିରି ପୁଅ ଝିଅକୁ ଜନ୍ମ କରେ। ଆଉ ପୁଅ ଝିଅ ବିଭିନ୍ନ ଟାଇମରେ ହୁଏ, ମାନେ କାରଣ ଝିଅ ହେଲେ 9 ମାସ କେତେ ଦିନ, ମୁଁ ଗୋଟେ ଡାକ୍ତରକୁ ପଚାରିଥିଲି, ପୁଅ ହେଲେ 10 ମାସ ହେବ। ଜୟ ଶ୍ରୀ ଜଗନ୍ନାଥ। ମୁଁ ଜାଣିନି, ମୁଁ ଡକ୍ଟର ନୁହେଁ, ମୁଁ ମେଟ୍ରିକୁଲେସନ ଲୋକ। ମୁଁ ଜାଣିଛି 9 ମାସ କେତେ ଦିନ ଝିଅ ହେବ। ମୁଁ କେତେ ଜଣଙ୍କୁ ମାର୍କ କରିଛି, ଜଣକୁ 10 ମାସ ହେଇଗଲେ ତାର ପୁଅ ହେଇଯାଏ ଅଟୋମେଟିକାଲି। ଡାକ୍ତର ଜାଣନ୍ତି ନାହିଁ, ମୁଁ ଜାଣିନି। ମୁଁ ଗୋଟେ ଡାକ୍ତରଠୁ, ଭଲ ଡାକ୍ତରଠୁ ଶୁଣିଲି।
ହେଲା କ୍ଲିଅର।
ଅନୁଭୂତି।
ତେଣୁ ଇଏ ହେଉଛି ଅନୁଭୂତି। ତେଣୁ କରିକିରି ଏଇଟା ହେଉଛି ମୋର କ୍ଲିଅର। ମୁଁ ନାଇଁ, ଆଜ୍ଞା।
ଏ ସବୁ ଯାକ ଆପଣଙ୍କର କହିବାର କଥା ଜଗନ୍ନାଥଙ୍କ ପାଖକୁ। ଏ ସବୁ ଯାକ କହିବାର କଥା ଜଗନ୍ନାଥଙ୍କ କୃପାରୁ।
ଜଗନ୍ନାଥଙ୍କ କୃପାରୁ ସବୁ ଯାକ କହିବା କଥା। ଆଉ ଗୋଟିଏ ବଡ଼ କଥା, ମାନବରେ ନମିତା ମାଙ୍କୁ ଜଗନ୍ନାଥ ମହାପ୍ରଭୁ ତାଙ୍କୁ ଆଶୀର୍ବାଦ କରନ୍ତୁ। କାହିଁ କହିଲ, ଆହୁରି ଜଗନ୍ନାଥ ଚ୍ୟାନେଲ ବହୁତ ଦିନ ଚାଲୁ। ମୁଁ ଯେମିତି ଏମିତି ବହୁତ ଦିନ କାଳ, କେତେ ବର୍ଷ ମୁଁ ବଞ୍ଚିବି ମୁଁ ଜାଣିନି। ମାନେ ଦଣ୍ଡେ ନ ମିଶେ ଥିଲେ ପ୍ରାଣ ନେଇପାରିବନି ଯନ୍ତ୍ରଣା।
ନିମିଷେ।
ତେଣୁ କରିକିରି ଯଦି ସେଇଟା ଠିକ୍, ତାହେଲେ ଜଗନ୍ନାଥ ଠିକ୍, ମୁଁ ଠିକ୍, ଦୁନିଆ ଠିକ୍, ନମିତା ମ୍ୟାମ୍ ଠିକ୍, ସୀତାରାମ ଅଗ୍ରୱାଲ ସାର୍ ଠିକ୍, ସାରା ଜଗତ ଠିକ୍, ଓଡ଼ିଶାବାସୀ ମୋର ବଡ଼ ଠାକୁର, ମୋର ଓଡ଼ିଆବାସୀ ମାନେ ଠିକ୍, ଓଡ଼ିଆ ଲୋକମାନେ ମୋର ଠିକ୍, ଭାରତର ଅଧିବାସୀ ମାନେ ଭାରତର ଲୋକ ମୁଁ ତା ବି ଠିକ୍, ସମସ୍ତେ ଠିକ୍, ମୋ ରାଷ୍ଟ୍ରପତି ଠିକ୍, ମୋର ପ୍ରଧାନମନ୍ତ୍ରୀ ଠିକ୍। ଆଉ କାହିଁ କରିବା? ଯିଏ ଦେଶର ସିଏ ହେଉଛି ଏକ ନମ୍ବର, ରାଷ୍ଟ୍ରପତି ହେଉଛି ଦେଶର ଏକ ନମ୍ବର, ତା କ'ଣ ବନିବେନି? ସେ ଯୋଉ ଦଳର ହଉ, ଦଳ ସେ କିଏ ଦଳ ନେତା ଉର୍ଦ୍ଧ୍ୱରେ। ତେଣୁ କହିଥିଲେ ଗୋଟେ ମହାପୁରୁଷ, ମାନେ କୌଣସି ନେତାର ଅଭାବ ନାହିଁ। ମାନେ କହୁଛି, ମନେ ପକଉଛି, ମାନେ ଉତ୍କଳ ନେତା ନୁହେଁ ପ୍ରୟୋଜନ।
ଉତ୍କଳର ନେତା।
ମୁଁ କହୁଛି, ମାନେ ଏଠି ନେତା ଦରକାର ନାହିଁ। ଏଠି ଉତ୍କଳ ପ୍ରକୃତ ନେତା ହେଉଛି ସ୍ୱୟଂ ନାରାୟଣ ମହାପ୍ରଭୁ, ନେତା ନୁହନ୍ତି କେହି। ଇଏ ଯୋଉ ନେତା କହୁଛନ୍ତି ନା ଭୁଲ। ଆଉ କେତେକ କହୁଛନ୍ତି ଲୋକମାନେ ମୁଁ ବାବୁ, କିନ୍ତୁ ବାବୁ ମୁଁ ଯେତିକି ଜାଣିଛି, ଓଡ଼ିଶାରେ ଯଦି ଗୋଟିଏ ଲୋକ ବି ଭାବୁଥିବ, ସେ ହେଉଛି ମଧୁସୂଦନ ବାବୁ, ମଧୁ ବାବୁ। ତାକୁ ବାବୁ ଆଖ୍ୟା ଦିଆଯାଇଛି ଓଡ଼ିଶାରେ। ଆଉ ବାବୁ କେହି ନୁହନ୍ତି। କିନ୍ତୁ ସାଧାରଣ ଲୋକମାନେ ମୁଁ ଅମକ ବାବୁ କହୁଛି, ମୋତେ ଖରାପ ଲାଗେ। ଆରେ ବାବୁ ତ ଜଣେ, ମୁଁ ବା ମଧୁ ବାବୁ, ଆଉ ପୁଣି ବାବୁ କିଏ ଦୁନିଆରେ ଆଇଲା? ମଣି ତ ଜଣେ ଉତ୍କଳ ମଣି, ଆଉ ପୁଣି କିଏ ଆଇଲା? ଗୋପବନ୍ଧୁ ବାବୁ, ଗୋପବନ୍ଧୁ। ନ ଟିକେ କର୍ମ ନେତାର ଅଭାବ, ଧର୍ମ ନା ବଚାଲେ ଧର୍ମ ପ୍ରଭାବୀ। ଉତ୍କଳ ନେତାର ନାହିଁ ପ୍ରୟୋଜନ, ଉତ୍କଳ ନେତା ହିଁ ସ୍ୱୟଂ ନାରାୟଣ। ମୁଁ ଏମିତି ଥରେ ଗୋଟେ ପ୍ରୋଗ୍ରାମରେ ଏମଏଲଏ ବଇଛନ୍ତି, ମନ୍ତ୍ରୀ ବଇଛନ୍ତି, ମୁଁ ଥରେ ଏମିତି କହିଦେଲି। ହୁଏତ ମୋ ମନ ଦୁଃଖ କରିପାରନ୍ତି, କିନ୍ତୁ ମୁଁ କହିଛି କିଛି ଆବଶ୍ୟକତା ନାହିଁ, ମିଟିଂ କର, ଆସିନା ତ କ'ଣ ହବ ସେଇଠୁ? ଆମେ ଭାରତ ମାତାର ସନ୍ତାନ, ଆମେ ଓଡ଼ିଶାର ଅଧିବାସୀ। ଆରେ ଜଗନ୍ନାଥ ଦେଶର ଲୋକ, ଜଗନ୍ନାଥ ଆମ ବଡ଼ ଠାକୁର, କ'ଣ ନଗଲା ନାହିଁ? ମନ୍ତ୍ରୀ କୁଆଡ଼େ ଗଲେ ଆମର କ'ଣ ଗଲା? କେତେ ଲୋକ ଆଜ୍ଞା ଗଲେଣି ସ୍ୱାଧୀନତା ପୂର୍ବରୁ, ଅନେକ ମନ୍ତ୍ରୀ। ମହାତ୍ମା ଗାନ୍ଧୀ ମଲେଣି, ଦେଶ ଚାଲୁଛି ନା ନାହିଁ? ତେଣୁକରି ସୁଭାଷ ବୋଷ ଥିଲେ, ଦେଶ ଚାଲୁଛି ନା ନାହିଁ? ତେଣୁକରି କ'ଣ ଅସୁବିଧା ଅଛି? ବାଜପେୟୀ ମହାପୁରୁଷ, ବାଜପେୟୀ ଆଦର୍ଶ ଭଲ। ବାଜପେୟୀର ଯେଉଁ ଥିଲା, ଭାବୁଥିଲି ବାଜପେୟୀ ଯଦି ଆଉ 5 ବର୍ଷ ପ୍ରାଇମ୍ ମିନିଷ୍ଟର ହେଇଥାନ୍ତା, ମୁଁ ଭାବୁଛି ଦେଶ ପ୍ରତି, ଭାରତ ପ୍ରତି ଆଉ କିଛି ନୀତି ନିୟମ ଠିକ୍ ହେଇପାରିଥାନ୍ତା। ବାଜପେୟୀ, ଅଟଳ ବିହାରୀ ବାଜପେୟୀ ମହାଶୟ, ସିଏ କିନ୍ତୁ ଯଦି 5 ବର୍ଷ, ମୁଁ ଗୋଟେ ଥରେ କହିଥିଲି, ମୁଁ କହିଲି ଆଉ 5 ବର୍ଷ ବାଜପେୟୀ ବାବୁ ରହିବା ଦରକାର। କାହିଁକି ନା ମୁଁ ଯେତିକି ତାଙ୍କର ଅନୁଭବ କରିଛି, କାହିଁକିନା ସେ ଆରଏସଏସ୍ ଲୋକ, ଆରଏସଏସ୍ ମୁଁ ଜାଣିଛି ତାର ନୀତି ନିୟମ କ'ଣ। ଗୋଟେ ବଙ୍କୁଲି ବାଡ଼ି ଧରିକିରି, ଗୋଟେ ହାଫ୍ ପ୍ୟାଣ୍ଟ ପିନ୍ଧିକି ତାଙ୍କର ଯେଉଁ ପ୍ରୋଗ୍ରାମ, ସେ ତ ଚିକଣ ହେଇକିରି ସେଣ୍ଟ ପକେଇକିରି ଆଜ୍ଞା, ଅତର ପକେଇକିରି କୋଉଠି ବୁଲନ୍ତିନି। ଏଇଟା ବାସ୍ତବ କଥା। ଆଉ ବାକି ରହିଲା ମୋର ବଜରଙ୍ଗ ଦଳ, ଗୋରୁଙ୍କର ଯେଉଁ ହତ୍ୟା କରାଯାଉଛି, ଏଇଟା ହେଉଛି ଭାରି ଭଲ ନୁହେଁ। କାହିଁକି ନା ସେ ଗୋମାତା। ତେଣୁ ଜଗନ୍ନାଥଙ୍କର ସଂସ୍କୃତିରେ ଅଛି ଗୋମାତାଙ୍କୁ ସେବା କର। ତେଣୁ ଆମେ ଯଦି ହତ୍ୟା କରିବା କ'ଣ ହବ? ଯେଉଁଭଳି ପ୍ରକାର ଗୋମାତାକୁ ଠିକରେ ରଖାଯାଉନାହିଁ ବର୍ତ୍ତମାନ। କାହିଁକି ମୁଁ ଦେଖିଲି ଗୋମାତାକୁ କାହିଁ ରଖାଯାଉନି, ମୁଁ ଯେତିକି ଅନୁଭବ କରିଛି, ଗୋମାତା ଶ୍ରେଷ୍ଠ ଯଦି ସେବା କରିବ।
ଜଗନ୍ନାଥ ସଂସ୍କୃତି।
ଜଗନ୍ନାଥ ସଂସ୍କୃତି ଲାଇନରେ ସେ ସେବା ଭିତରେ ଅଛି। ବାପା ମାଆକୁ ସେବା କରିବ, ଗୋମାତାକୁ ବି ସେବା କରିବ ଆଜ୍ଞା। ଲେଖା ଅଛି ଜଗନ୍ନାଥ ସଂସ୍କୃତି କଥା ଲେଖା, କିନ୍ତୁ ଜଗନ୍ନାଥ ସଂସ୍କୃତିର ଗୋମାତା ସେବା କରିବ। ଆଉ ଗୋମାତା ସେବା କଲେ ମହାପୁଣ୍ୟ। ଆଉ ଗୋମାତା ଯଦି ସେବା କରିଦେଲ, ଠାକୁରଙ୍କ କତିକି ଯିବା କିଛି ଆବଶ୍ୟକତା ନାହିଁ। ଏଇଟା ଆଜ୍ଞା ସତ୍ୟ।
33 କୋଟି ଦେବାଦେବୀ ତାଙ୍କ ଦେହରେ।
ତେଣୁ 33 କୋଟି ଦେବାଦେବୀ ତାଙ୍କ ହୃଦୟରେ, ତାଙ୍କ ଶରୀର ମଧ୍ୟରେ। ତାଙ୍କୁ ଆଉଁସିକିରି ମୁଣ୍ଡିଆ ମାରିକିରି, ତାଙ୍କ ଗୋଡ଼ରେ ଏମିତି ଖୁରାରେ ମୁଣ୍ଡିଆ ମାରିକି ଟିକେ ଗୁଡ଼ ଆଉ ଗୋଟା ଯଦି ରୁଟି ଖୋଇଦବ, ମୁଁ ଭାବୁଛି ବୋଧେ, ମୁଁ ଜାଣିନି, ମୁଁ ପଣ୍ଡିତ ନୁହଁ, ମୁଁ ବ୍ରାହ୍ମଣ ଲୋକ ବି ନୁହଁ, ମୁଁ ଭାବୁଛି ବୋଧେ ଅଧିକା ପୁଣ୍ୟ ହବ। ମୁଁ ଭାବୁଛି, ଲୋକେ ଭାବିବେ ମୁଁ ଜାଣିନି, ଅଧିକା ପୁଣ୍ୟ ହବ। ଗୁଡ଼ ଟିକେ ଖୋଇଦବ, ସକାଳୁ ଗାଧେଇ ପଡ଼ିକିରି ଟିକେ ଗୁଡ଼ ଆଉ ଗୋଟେ ପିଠା କରିଦେବ, ଚକୁଳି ପିଠା, ନଚେତେ ନାହିଁ ଗୋଟେ ରୁଟି, ଅଟା ରୁଟି, ପାଉରୁଟି ହବନି, ଅଲଗା ଖାଦ୍ୟ ନୁହେଁ। ତାକୁ ନେଇକିରି ଗୋମାତାକୁ ଖୋଇ ଦେଇକି ତାଙ୍କ ଖୁରାରୁ ମୁଣ୍ଡରୁ ଏମିତି ନମସ୍କାର କରିଦେବ। ଯୋଉ ବାଟରେ ଯିବ କଣ୍ଟା ପଶିବନି। ଜୟ ଶ୍ରୀରାମ, ଜୟ ବି ଜଗନ୍ନାଥ, ଜୟ ଗୋମାତା। ଏଇଟା ସତ୍ୟ। ଆଉ ଗୋଟିଏ କଥା, ଏଇ ଯେଉଁ ପ୍ରକାର ହତ୍ୟା କରାଯାଉଛି ଗୋମାତାକୁ, ଆମେ ଭାରତର ବାସୀ, ସନାତନ ଧର୍ମର, ଆମେ ମେନ୍ କଥା ହେଲା ଆମେ ସନାତନ ଧର୍ମ ଲୋକ ଅଧିବାସୀ।
ସନାତନ ଧର୍ମର ଅର୍ଥ କ'ଣ ଲୋକ ବୁଝିବା ଦରକାର।
ନାଇଁ, ଆକ୍ଚୁଆଲି କହିବାକୁ ଗଲେ ଗୋମାତାଙ୍କ ଯୋଉ ହତ୍ୟା କରାଯାଉଛି, ମୁସଲମାନ ମାନେ ହତ୍ୟା କରୁଛନ୍ତି, ଏଇଟା ବି ଠିକ କଥା।
ନା।
କିନ୍ତୁ ମୋ କହିବା କଥା ଯେ ଆମର ପୂର୍ବ କାଳରୁ ଆପଣ ବି ଦେଖିଛନ୍ତି ଯେ ଗାଈ ହଡ଼ା ହେଲେ ପଠାଣ ଡାକି ବିକିଥିଲେ। ଏଇ ଯୋଉ ସଂସ୍କୃତିର ଏ ହତ୍ୟା ପଛରେ ମୂଳ ଲୋକ କିଏ?
ନା ମୂଳ ନାଇଁ, ମୂଳ ଲକ୍ଷ୍ୟ ହଉଛି ଆମେମାନେ, ମୂଳ ଲକ୍ଷ୍ୟ ହଉଛି ଆମେମାନେ। କାରଣ ଯଦି ହଡ଼ା ହୁଅନ୍ତି, ମୁଁ ଲକ୍ଷ୍ୟ କରିଛି, ମୋର ଜେଜେବାପା କୁହନ୍ତି, ହଡ଼ା ହେଇଗଲେ ହେ କଂସେଇ ଦେଇଦିଅରେ, ମାନେ କୁହନ୍ତି। ମୋ ଜେଜ ମଲେଣି, ମୋ ଜେଜେ ନା ଧଡ଼ି ରାଉତ କହିଥିଲି ଆଜ୍ଞା। ସେ ମୃତ ହେଲେଣି 85 ମସିହାରୁ, 1985 ମସିହାରେ ମଲେଣି। ମଲାବେଳେ 90 ବର୍ଷ ତାଙ୍କୁ ହେଇଥିଲା ଆଜ୍ଞା। ସିଏ ମୋତେ କହିଥିଲେ କ'ଣ, ମାଆକୁ କହିଥିଲେ, ମା ମୋତେ କହିଥିଲେ। ସିଏ ମୋତେ କ'ଣ ମୁଁ କହିପାରିବି ତାଙ୍କ ବିଷୟରେ? ମୋତେ ଆଜ୍ଞା, ମୁଁ କିନ୍ତୁ ସେ 85 ମସିହା ମଲେନି, ମୁଁ ଦେହତ୍ୟାଗ କଲେଣି। ସିଏ ଆଜ୍ଞା 90 ବର୍ଷ ସେତେବେଳେ ହେଇଥିଲେ, ମୁଁ କେମିତି ସେ ବିଷୟରେ କହିବି? ମୁଁ ଯାହା ଗୁରୁଜନ ମାନଠୁ ଏବଂ ମନଠୁ ଶୁଣିଛି, ଆଖିରେ ଦେଖିନି।
ଦେଖିଛି ଶୁଣିଛି।
କୌଣସି ଜିନିଷ ମୁଁ ଆଖିରେ ଦେଖିନି, କାରଣ ପ୍ରଭୁ ମୋତେ କିଛି କାମ ଆଖିରେ ଦେଖେଇ ନାହାନ୍ତି। ଶୁଣିଛି କିଛି ଲୋକଠୁ, ମାନେ ପୁରୁଣା ଲୋକଠୁ, ଏ ଟୋକାଳିଆ ଯୁବକ ସ୍ତର ନୁହଁ, ଏବେକା ଲୋକ ନୁହଁ, ଯେଉଁମାନେ 60, 70, 80 ଏମାନଙ୍କର ବୟସରୁ ମୁଁ ଶୁଣିଛି ଯେ କଂସେଇଖାନାକୁ ଦେଇଦିଅନ୍ତି। ହତ୍ୟା ଆମେ ପଠାଣକୁ କାହିଁକି ଆମେ ଭୁଲ ଦେବା? ହତ୍ୟା କରି ଆମେ ଜଣେ ଜଣେ ଆମେ ପଠାଣ ଘରକୁ ପହଞ୍ଚଉଛେ, କାଞ୍ଜି ହାସକୁ ପହଞ୍ଚଉଛେ, ସେ ତ ନେଇଗଲେ। ଆଉ ତାପରେ ବି ଆଜ୍ଞା କ'ଣ କରିବା, ପଠାଣକୁ କ'ଣ କରାଯିବ? ତାପରେ ମୁଁ ତ ଦେଖୁଛି, ମୋର ଯିଏ ମୁଖ୍ୟ ଲୋକ, ଯିଏ ଦେଶ ସ୍ୱାଧୀନ କରିଥିଲେ, ସିଏ ତ ପଠାଣକୁ ଆଦରି ନେଇଥିଲେ। କିଏ? ମହାତ୍ମା ଗାନ୍ଧୀ।
ତାପରେ ହିନ୍ଦୁ ମୁସଲମାନ।
ସେ ଜଣେ ସେ ମହାତ୍ମା ଗାନ୍ଧୀ କିଏ, ଇନ୍ଦିରା ଗାନ୍ଧୀ କିଏ, ଫିରୋଜ ଖାଁ, ଏ ଯୋଉ ଫିରୋଜ ଖାଁ।
ହଁ, ଫିରୋଜ
ଇନ୍ଦିରା ଗାନ୍ଧୀ, ଇନ୍ଦିରା ଗାନ୍ଧୀ ସ୍ୱାମୀ କିଏ କରିଥିଲେ? ଧର୍ମ ଝୁଅ କରିଥିଲେ ମହାତ୍ମା ଗାନ୍ଧୀ।
ମହାତ୍ମା ଗାନ୍ଧୀ।
ଧର୍ମ ଝୁଅ କଲା ଭିତରେ ସେ ଫିରୋଜ ଖାଁକୁ, ଫିରୋଜ ଖାଁ କିନ୍ତୁ ହୃଦୟବାନ ଲୋକ ଥିଲେ। ଫିରୋଜ ଖାଁ ମୁସଲିମ ମାନେ ଖରାପ ଲୋକ ନଥିଲେ। ମହାତ୍ମା ଗାନ୍ଧୀ ଫିରୋଜ ଖାଁକୁ କାହିଁ କଲେ? ସେ ମୁସଲିମ ଲୋକ ହେଲେ ସୁଦ୍ଧା ସିଏ ଦେଖିଲେ ଏ ଲୋକର ସଦ୍ଜ୍ଞାନ ଅଛି। ତାପରେ ଆଉ କିଛି ଭିତର କଥା ଇନ୍ଦିରା ଗାନ୍ଧୀର ଫିରୋଜ ଖାନର ମୁଁ କହିପାରିବିନି। ତେଣୁ ବାହାଘର କଲେ। ଯଦି ଦେଶର ପିତା ଯିଏ, ଜାତିର ଜନକ ମହାତ୍ମା ଗାନ୍ଧୀ ମୁସଲମାନଙ୍କୁ ସ୍ଥାନ ଦେଲେ, ଆମେ କିବା ଲୋକ ଆଜ୍ଞା କୁହନ୍ତୁ? ଆଉ ଯୋଉ ଗାଈ, ଯୋଉ ଗୋ ହତ୍ୟା ହେଉଛି, ଯୋଉ ଭଲ ମନ୍ଦ ବିଶୃଙ୍ଖଳା ହେଉଛି, ଆମେ ପ୍ରଥମେ ଦାୟୀ ଆଜ୍ଞା, ମୁସଲମାନ ପଛରେ। କାହିଁକିନା ଯିଏ ଦଲା ସିଏ ହେଉଛି ସେତିକି ପାପ, ଯିଏ ନେଲା ତାର ସେତିକି ପାପ, ଯିଏ ତାକୁ ଜୟ ଶ୍ରୀରାମ କଲା କହିବିନି, ତାର ବି ସେତିକି ପାପ, ଆଉ ଯିଏ ଦେଖିଲା ନେଲା ବେଳେ ତାର ବି ସେତିକି ପାପ। ଜୟ ଶ୍ରୀ ଜଗନ୍ନାଥ। ସମାଜକୁ ମୁଁ ବାର୍ତ୍ତା ଦେବି ଏଇଆ।
ବର୍ତ୍ତମାନ ଯୋଉ ଜଗନ୍ନାଥ ସଂସ୍କୃତି ଚାଲିଛି, ଜଗନ୍ନାଥ ସଂସ୍କୃତିର ଅପଭ୍ରଂଶ ହେଉଛି। ଏଇଠି ବଡ଼ ଠାକୁର ଗତ ଥରକ ପଡ଼ିଗଲେ ରଥଯାତ୍ରାରେ, ଏଥରକ ଯୋଉ ପ୍ରକାର ଅଘଟଣ ସବୁ ଘଟିଲା, କିନ୍ତୁ ଜଗନ୍ନାଥ ସଂସ୍କୃତି ପାଇଁ ଆପଣ ସମାଜକୁ କ'ଣ ବାର୍ତ୍ତା ଦେବେ?
ନାଇଁ, ଜଗନ୍ନାଥ ସଂସ୍କୃତି ପାଇଁ ଆମେ ହେଲୁ ସନାତନ ଧର୍ମର ଲୋକ। ପୁରୀ ଲୋକ ହୁଅନ୍ତୁ, ମୁଁ କଟକ ଲୋକ ହୁଏ, ଯେକୌଣସି ଲୋକ ହୁଏ, ଭାରତ ବର୍ଷରେ କ'ଣ ଆମେ ତ ଜାଣିଛୁ ପୃଥିବୀ ବିଖ୍ୟାତ। ତେଣୁ ଆମେ ଭାରତର ଯେତେବେଳେ ଅଧିବାସୀ, ଆମେ ଭାରତ ଉପରେ ଗୁରୁତର କରି ମୁଁ କଥା କହୁଛି, ଆମେ ସନାତନ ଧର୍ମର ଲୋକ। ଆମର ସନାତନ ଧର୍ମ ଲକ୍ଷ୍ୟ ହେଉଛି ଆମେ ପ୍ରଥମେ ଆଗେ ଜଗନ୍ନାଥଙ୍କର ତାଙ୍କର ସଂସ୍କୃତିକୁ ଅନୁକରଣ କରିବା, ନହେଲେ ଜାଣିପାରିବାନି ସେ ବିଷୟରେ କିଛି। ଜଗନ୍ନାଥର ସଂସ୍କୃତିକୁ ଅନୁକରଣ କରିବା ଏକରେ କଥା, ଦୁଇରେ ଭଗବାନଙ୍କର ମାନେ ଶରଣାପନ୍ନ ହେଲେ, ଭଗବାନଙ୍କର ଶରଣାପନ୍ନ ହେଲେ ମାନେ ଠାକୁର କହିଛନ୍ତି, ମୁଁ ଯାହାକୁ ହୁଅଇ ହୃଦୟ, ଜ୍ଞାନ ତାର ହୃଦୟରୁ ହୃଦୟ। ତାର ଜ୍ଞାନ ତାର ଅଟୋମେଟିକାଲ ପଳେଇ ଆସିବ, ମୋତେ ଆଉ କିଛି କହିବାକୁ ପଡ଼ିବନି, ଏ ସତ୍ୟ କଥା। ତାପରେ ଜଗନ୍ନାଥଙ୍କର କୃପା ହୁଅନ୍ତୁ, ଜଗନ୍ନାଥଙ୍କ ନାମ ଉଚ୍ଚାରଣ କରନ୍ତୁ, ହାଲୋ ହାଏ ବାଏ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ, ତେଣୁ ଇଏ କରନ୍ତୁ। ତାପରେ ଆଉ ଗୋଟିଏ କଥା, ତାପରେ ଆଉ ଗୋଟିଏ ଦିଆଯିବ, ତାପରେ ଗୋଟେ ଲାଇନ୍, ବାପା ମାର ସେବା କରନ୍ତୁ, ବାପା ମାଙ୍କର ସେବା କରନ୍ତୁ, ଗୋରୁମାନଙ୍କୁ ପୂଜା କରନ୍ତୁ, ଆଚ୍ଛା ଗଛଟିଏ ଲଗାନ୍ତୁ ଧରାପୃଷ୍ଠରେ, ଆଉ ଦୁଃଖୀ ଦରିଦ୍ରର ସେବା କରନ୍ତୁ, ଅସହାୟ ଦୁଃଖୀକି ସହଯୋଗ କରନ୍ତୁ। କୌଣସି ଭିକ୍ଷୁକ ଆଇଲେ ତାଙ୍କୁ ଫେରେଇବେନି। 10ଟି ଟଙ୍କା ଆଉ ମୋ ପାଖରେ ନାହିଁ ନ ଦବ, ଫେରିଗଲା ମାନେ ଭଲ ନୁହେଁ। ଏଟା ଜଗନ୍ନାଥ ଖରାପ ଭାବିବେ। ଜଗନ୍ନାଥ ଖରାପ ଭାବିଲେ ତମର ଯାହା ଉପାସନା ହେଇଥିବ, ଯାହା ତମର ମାନେ ଥିବ ଚଳଣି ବା ଯାହା ତମର ଉପାସନା ଥିବ, ସେଇଟା ଛକି ମାରିଦେବେ, ରାଇଟ୍ ହବନି। ଏଇଟା ହେଉଛି ସତ୍ୟ। ତାପରେ ଦୁଃଖୀଦର ସେବା କରିବେ, ଜୟ ଜଗନ୍ନାଥ କହିବେ, ଆଉ ବାପା ମାଙ୍କ ସେବା କରିବେ, ଗଛ ଲଗେଇବେ। ଗଛ ନ ଲଗେଇଲେ ଆମେ ବଞ୍ଚିପାରିବାନି। ଗଛଟିଏ ଲଗେଇବା ନିହାତି ଜରୁରୀ। ଆଉ ବାପ ମା ଗଲେ ସଂସାର ଭିତରେ ପୁଅଟି ହେଲା, ସ୍ତ୍ରୀଟି ହେଲା, ତାଙ୍କର ଲାଳନ ପାଳନ କରିବେ, ତାଙ୍କର ସେବା କରିବେ। ଯାହାକୁ ହାତ ଧରିକିରି ହାତ ଧରିଛ ସାତ ପୁରୁଷକୁ, ତାକୁ କ'ଣ ଛାଡ଼ିଦେବ କି?
ଆଉ ଯୋଉ ପୁଅ ଝିଅକୁ ଜନ୍ମ କଲ, ତାଙ୍କୁ ଲାଳନ ପାଳନ କରିବନି? ନିହାତି 18 ବର୍ଷ ତାଙ୍କେ ବାପା ମାଆର କର୍ତ୍ତବ୍ୟ। ତେଣୁ ଛୋଟା ହଉ, ଅନ୍ଧ ହଉ, କଣା ହଉ, କାଲ ହଉ, ଭଦ୍ର ଲୋକ ହୁଅନ୍ତୁ, ଭଲ ଲୋକ ହୁଅନ୍ତୁ, ଆଇଏଏସ୍ ଅଫିସର ହୁଅନ୍ତୁ, କଲେକ୍ଟର ହୁଅନ୍ତୁ ବା ପ୍ରଧାନମନ୍ତ୍ରୀ ହୁଅନ୍ତୁ, ରାଷ୍ଟ୍ରପତି ହୁଅନ୍ତୁ, ସ୍ୱାମୀଙ୍କର କର୍ତ୍ତବ୍ୟ ପୁରୁଷ ଲୋକ ହେଲେ ସ୍ତ୍ରୀ କି ମାନେ ତାକୁ ହଇରାଣ କରିବେନି। କାହିଁକି ନା ସ୍ତ୍ରୀ ହେଉଛି ବା ସ୍ୱୟଂ ଲକ୍ଷ୍ମୀ। ତେଣୁ ଲକ୍ଷ୍ମୀ ଯଦି ଆମେ ହଇରାଣ କଲେ, ଆମେ ତ ହତଲକ୍ଷ୍ମା ହେଇଗଲେ। ତେଣୁ ସିଏ ଗୋଟେ ବଡ଼ ଗୁରୁତର କଥା। ତେଣୁ ପୁଅକୁ ବି ଲାଳନ ପାଳନ କରିବ, କିନ୍ତୁ ପୁଅ ଲାଳନ ପାଳନ କଲେ ନର୍କରୁ ଉଦ୍ଧାର ପୁଅ କରିବ।
ପୂତନା
ପୂତନାକ ନର୍କରୁ ଉଦ୍ଧାର କରିବା ଲୋକ ହେଉଛି ପୁଅ। ତେଣୁ ପୁଅ ହେଉଛି ଶ୍ରେଷ୍ଠ ଘରେ ଜାଗାରେ, କିନ୍ତୁ ଝିଅ ଶ୍ରେଷ୍ଠ ତା ଶାଶୁ ଘରେ। କାହିଁକି? କାହିଁକିନା ବଢ଼ିଲା ଝିଅ ଯେ ରଖେଇ ଘରେ, ସାତ ପୁରୁଷ ସେ ନର୍କଗାମୀ କରେ। ତେଣୁ କରିକି ଏ ଜିନିଷ କେବେ ଆଜ୍ଞା ଭାବିବେନି। ମୁଁ କହୁଛି ବୋଲି ମୋତେ ଆଜ୍ଞା ଦୁଃଖ କରିବେନି, ମୋ ଉପରେ ଖରାପ ବ୍ୟବହାର କରିବେନି, ମୋତେ ଅଭିଶାପ ଦେବେନି ନା ମୋ ମାନେ କଥାକୁ କିଛି ଖରାପ ନେବେନି। ଏଇଟା ପ୍ରକୃତ ଜିନିଷ। ଇଏ ସବୁ ଜଗନ୍ନାଥ ସଂସ୍କୃତି କଥା। ଇଏ ମୁଁ କେଉଁଠି ହାତରେ ଲେଖିଦେଇନି, ଏଇଟା ହେଉଛି ବାସ୍ତବିକ କଥା। ତେଣୁ ଜଗନ୍ନାଥ ହିଁ ବଡ଼ ଦେବତା। ଆଚ୍ଛା, ଜଗନ୍ନାଥ ପାଖରେ ମାନେ ମୁଁ ହିଁ ନାରାୟଣ, ମୁଁ ହିଁ ବିଷ୍ଣୁ, ମୁଁ ହିଁ ଶିବ ସ୍ୱରୂପ, ମୁଁ ହିଁ ବାପା, ମୁଁ ହିଁ ମା, ମୁଁ ତ ସବୁ। ଆଉ ମୁଁ ତ ଯଦି ସବୁ ସେଇ ସବୁ, ତାହେଲେ ଆମେ ମେନ୍ ଜିନିଷ ତ ଜାଣି ନେଇଗଲେ। ତା ମାନେ କ'ଣ ଅର୍ଥ? ଖାଲି ଆମେ ଡେଲି ପୁରୀ ଯିବା? ନାଇଁ, ବାପା ମାର ଆଗେ ସେବା କରିବା, ସକାଳୁ ଉଠିବା, ବାପା ମାର ସେବା କରିବା, ଇଏ ହେଉଛି ପୁଅଙ୍କର କର୍ତ୍ତବ୍ୟ। ମାନେ କୁନି ପିଲାଙ୍କର କର୍ତ୍ତବ୍ୟ, ତାଙ୍କ ବାପା ମାକୁ ଉଠିଲେ ପ୍ରଣାମ କରିବେ, ତାଙ୍କ ପାଦ ପ୍ରଥମ ଗୁରୁ। ପିତା ମାତାକେ ବଡ଼ ଦେବତା ସଂସାର ରାଇଜେ ନାହିଁ। ପିତା ମାତା ଠାରୁ ବଡ଼ ଦେବତା ଦୁନିଆରେ ନାହିଁ। ଆଉ ପାଞ୍ଚ ଜଣ ଦେବତା କଳି ଯୁଗରେ ମନ୍ଦିରରେ ଦିଅଁ ଅଛନ୍ତି, ଦେବତା ନାହାନ୍ତି। ମିଛରେ ଲୋକ କହୁଛନ୍ତି। ଦେବତା କୋଉଠି ଆଇଲେ? ଦେବତା ରହିଲେ ଘରେ, ଘରେ ଏକ ମନ୍ଦିର। ତେଣୁ ଦେବତା ପାଇଁ କ'ଣ କୁହାଯାଇଛି? ଘର ମନ୍ଦିର ବୋଲି କାହିଁ କୁହାଯାଇଛି? ଘର କ'ଣ ପାଇଁ ମନ୍ଦିର ହେଲା? ଏଠି ତ ଠାକୁର ପୂଜା ହଉନି, କୋଉଠି ମୂର୍ତ୍ତି ନାହିଁ, କୋଉଠି ଢାଉଁ ଢାଉଁ ମୁଁ କରୁନି, କୋଉଠି ମୁଁ ମୋ ପାଖରେ ଟାହିଆ ନାହାନ୍ତି, ବେତ ବାଡ଼ି ମୁଁ ହଲୁନି ନା। ଘରେ ଏକ ମନ୍ଦିର, ସେ ସ୍ୱର୍ଗରୁ ସୁନ୍ଦର। ତେଣୁ ସ୍ୱର୍ଗଟା କେମିତି ହବ ଆପଣମାନଙ୍କ ଉପରେ ନିର୍ଭର କରେ। ଆଉ ଗୋଟିଏ କଥା ରହିଲା, ସେ ଗୋଟେ ବଡ଼ କଥା ରହିଲା। ତାପରେ ବାପା ମା ସେବା ନ କଲେ ପାଇବେନି। ଆଉ ଗୋଟେ ଅନୁକୂଳ ଚନ୍ଦ୍ର ଲେଖିଥିଲେ, ଗୋଟେ ଧାଡ଼ି ମୁଁ ଦେଖିଥିଲି ତାଙ୍କର, ଯିଏ ମଣିଷ ମଣିଷକୁ ପୂଜା ନ କଲେ ଈଶ୍ୱର ପୂଜା ପାଇପାରିବେ ନାହିଁ।
ମାନବ ସେବା ହିଁ
ମାନବ ସେବା ହିଁ ଈଶ୍ୱର ସେବା। ତେଣୁ ମାଧବ ସେବା।
ମାଧବ ସେବା।
ତେଣୁକରି ତା ଭିତରେ କ'ଣ ଆଉ ମୁଁ ଯାଇଛି ବୋଲି ମୁଁ ଆଜ୍ଞା ମୁଁ ଛୋଟା ଲୋକ, ମୋ ଘର ନାହିଁ, ମୁଁ ଗରିବ ଲୋକ, ମୁଁ ପୁରା ନିଃସହାୟ, ମୁଁ କିଛି ରୋଜଗାର ଆଜ୍ଞା ନାହିଁ, ମୋ ହାତ ଖରାପ, ଗୋଡ଼ ଖରାପ, ମୁଁ ଚାଲିପାରୁନି। ମୁଁ ଆଜ୍ଞା 50 ଟଙ୍କା ମାଗିଲେ ମୁଁ ଦେଇପାରିବିନି, ତାକୁ ତ ନାହିଁ। ଏଇଟା ସତ୍ୟ। ଯଦି ମୋର ଜଣେ 500 ଟଙ୍କା ମାଗିବ, ମୁଁ କୋଉଠୁ ଆଜ୍ଞା ଦେବି? ସତ୍ୟ। ତା ମାନେ ମୁଁ କହୁନି ଯେ ଜଗନ୍ନାଥ ମୋତେ ଦିଅନ୍ତୁ, ନାଇଁ, ମୋ କର୍ମ ନେଇକି ଫଳ। ଛୋଟା ଲୋକ, ମୁଁ କର୍ମ କରିପାରୁନି, ମୁଁ କେମିତି ଫଳ ଆଶା କରିବି ଆଜ୍ଞା କୁହନ୍ତୁ? ଆଉ ପୋଷିବେ ଯଦି ପ୍ରଭୁ ଚାହିଁଲେ ମୋତେ ପୋଷିବେ, ପ୍ରଭୁ ଚାହିଁଲେ ମୋତେ ରଖିବେ ଦୁନିଆରେ। ପ୍ରଭୁ ଚାହିଁଲେ ମୁଁ ପ୍ରଭୁଙ୍କର, ପ୍ରଭୁ ମୋର, ପ୍ରଭୁଙ୍କର ଏବେ ତାମାନେ ଭକତ ଭାବରେ ବନ୍ଧା, ମୁଁ ଭକତ ଜୀବନ ଧନ। ଯଦି ଆପଣଙ୍କର ଜୀବନ, ତାହେଲେ ମୁଁ ଆପଣଙ୍କର ଜୀବନ, ମୋତେ ଆପଣ ଧରିକି ରଖିବେ, ମୋର କ'ଣ ଅଛି? ମୁଁ କିଛି ଜାଣିନି, ମୋର କିଛି ଦରକାର ନାହିଁ। ଆବଶ୍ୟକତା ବେଳେ ମୋର କେହି ନଥିବେ, ମୁଁ କ'ଣ କରିବି? ମୁଁ କ'ଣ ଜାଣିଛି ଏସବୁ ବିଷୟରେ? ତେଣୁକରି ଯେତେବେଳେ ମାନେ ଭକତ ଭାବ ଆପଣ, ମାନେ ଭକତର ଭାବ ଠାକୁର, ବଡ଼ ଠାକୁର ଆପଣ। ତେଣୁକରି ମାନେ ଭକତ ଜୀବନ ଧନ। ଯଦି ମୋ ଜୀବନ ଆପଣଙ୍କ ପାଖରେ, ମୁଁ ଆପଣଙ୍କୁ ମୋ ଜୀବନ ଆଜିଠୁ ଆପଣଙ୍କୁ ମୁଁ ସମର୍ପଣ କରିଦେଲି। ଜୟ ଶ୍ରୀ ଜଗନ୍ନାଥ।
ପାଖରେ ଥିବା ଜଣେ ଭକ୍ତ, ନା ସେ ଦାସିଆ ବାଉରୀ ନା ସେ ସାଲବେଗ, କିନ୍ତୁ କଳିଯୁଗରେ ମୁଁ ଭାବୁଛି ଜଣେ ଶ୍ରେଷ୍ଠ ଭକ୍ତ ଭାବରେ ସେ ନିଶ୍ଚିତ ଗଣା ହେବେ। କାରଣ ଏଭଳି ଅବସ୍ଥାରେ ମଧ୍ୟ ସେ ଘରେ ବସି ଜଗନ୍ନାଥଙ୍କର ଗୁଣକୀର୍ତ୍ତନ କରିବା ସହିତ ସଂସାରକୁ ବାର୍ତ୍ତା ଦେଉଛନ୍ତି। ଜଗନ୍ନାଥ ମହାପ୍ରଭୁଙ୍କୁ ସମସ୍ତେ ଆପଣେଇ ନିଅନ୍ତୁ। ଆପଣେଇଥିବା ଲୋକ କେବଳ ରଥଯାତ୍ରାରେ ଏତେ କୋଟି ଲୋକ ପହଞ୍ଚିବାର ଆବଶ୍ୟକତା ନାହିଁ। ଘରେ ଜଗନ୍ନାଥଙ୍କ ସେବା କରନ୍ତୁ, ଜଗନ୍ନାଥଙ୍କୁ ଚିନ୍ତା କରନ୍ତୁ, ବାପା ମାଙ୍କର ସେବା। ସୁନ୍ଦର ବାଣୀ ପ୍ରଦାନ କଲେ। ପୁଣି ଥରେ ଦେଖାହବ ଆଗାମୀ ଅଧ୍ୟାୟରେ, ପୁଣି ସେଇ ଲୋକଙ୍କ ପାଖରେ। ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ। ଜୟ ଜୟ।